ଆଜି ମୁଁ ଘରେ ବନେଇଥିଲି ବଲାଙ୍ଗୀର ଫେମସ୍ ଚାଉଳ ବରା, ଯେଉଁଟାକି ଉଷୁନା ଚାଉଳରେ ହୁଏ। ମୋର ଆଜି ମନ ହେଲା ଚାଉଳ ବରା ଖାଇବା ପାଇଁ, ସେଥିପାଇଁ ମୁଁ ସକାଳୁ ଚାଉଳ ଗୋଟେ କପ୍ରେ ନେଇଯାଇଥିଲି 4 କପ୍, ଆଉ ଗୋଟେ ସେଇ କପ୍ରେ ଗୋଟେ କପ୍ର ବିରି ନେଇଯାଇଥିଲି। ତାକୁ ମୁଁ 8 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ତାପରେ ଦୁଇଟାଙ୍କୁ ବାଟି ଦେଇକି ଭଲ ଭାବରେ ଫେଣିକି 2 ଘଣ୍ଟା ତାକୁ ରଖିଦେଇଥିଲି। ତାପରେ ଏଥିରେ ଅଳ୍ପ ଜିରା ଆଉ ଅଳ୍ପ ଜୁଆଣି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଗୋଳେଇ ଦେଲି। ତାପରେ ତେଲ କଡ଼େଇ ଏଇଠି ମୁଁ ବସେଇ ଦେଇଛି। ପୁରା ଛୋଟ ଛୋଟ କରିକି ତାକୁ ଛାଣିଦେବେ। ଟିକେ ଟିକେ କଲେ ସେ ଦେଖିବେ ଫୁଲିକିନା ବହୁତ ବଡ଼ ହେଇଯିବ। ଆଉ ତେଲ ଗରମ ଥିଲାବେଳେ ଛାଣିବେ, କାହିଁକି ନା ଥଣ୍ଡା ହେଲେ ବହୁତ ତେଲ ଟାଣିବ ଆଉ ଫୁଲିବନି ବି ବଢ଼ିଆ ଭାବେ। ଆଉ ଫୁଲିବାଟା ରହୁଛି ଆପଣଙ୍କ ଫେଣିବା ହିସାବରେ। ଯଦି ଆପଣ କମ୍ ଫେଣିବେ ତ ଭଲ ଏତେ ଫୁଲିବନି ଆଉ ତେଲ ଟାଣିବ। ତ ଏଇଟା ବଢ଼ିଆ ଭାବରେ ମୁଁ ଫେଣି ଦେଇଥିଲି। ତାପରେ ବଢ଼ିଆ ମୋର ବରାଟା ଫୁଲିଲା। ଆଉ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିବେ, ଯେଉଁଟାକି ପୁରା କୁଡ଼କୁଡ଼ ଲାଗିବ, ପୁରା କ୍ରିସ୍ପି ହେବ। ଆଉ ୟା ସାଙ୍ଗରେ ବନେଇଥିଲି ମୁଁ ଗୋଟେ ତେନ୍ତୁଳି ପାଣି, ଯେଉଁଟା ଚଟଣି, ଟମାଟୋ ଆଉ ରସୁଣ, ଅଦା ଟିକେ ଆଉ କଞ୍ଚା ଲଙ୍କା, ଜିରାକୁ ନେଇକି ଗୋଟେ ପେଷ୍ଟ ବନେଇ ଦେଇଥିଲି। ତାପରେ ତେନ୍ତୁଳିକୁ ବତୁରେଇ ରଖିଥିଲି, ସେଇଟାରେ ତେନ୍ତୁଳି ପାଣିକୁ ଦେଇଦେଲି। ସେଇ ପେଷ୍ଟରେ ପୁରା ପାଣିଆ ପାଣିଆ କରିଦେଲି। ଆଉ ସେ ତେନ୍ତୁଳି ପାଣିଟା ଟିକେ ହାଲକା ରାଗ ଆଉ ଟିକେ ଖଟା ମିଠା ପାଇଁ ଆଉ 2 ଚାମଚର ଚିନି ଦେଇଥିଲି। ଆପଣ ଆପଣଙ୍କ ହିସାବରେ ନେଇପାରିବେ। ତାପରେ ମୋର ସେଇଟା ତେନ୍ତୁଳି ପାଣି ରେଡ଼ି ହେଇଯାଇଥିଲା। ଏଇଠି ମୋର ବରା ଗୁଡ଼ାକ ବଢ଼ିଆ ଭାବରେ ଦେଖନ୍ତୁ, କେତେ ରେଡ଼୍ ରେଡ଼୍ ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଥିଲା ଆଉ ବହୁତ ବଢ଼ିଆ ବି ଟେଷ୍ଟ ଥିଲା। ତାପରେ ଗୋଟେ ନିଆଁରେ ଦେଇଦେଲି, କାହିଁକିନା ଆମେ ଫାଷ୍ଟ ଯେକୌଣସି ଜିନିଷ କରିବା, ଟିକେ ଅଗ୍ନିକୁ ଦେଲେ ଆମ ଜିନିଷ ଯାହା ବି କରିବା ବହୁତ ବଢ଼ିଆ ହେଇଥାଏ। ତାପରେ ଏଇଠି ସମସ୍ତଙ୍କ ପାଇଁ ଦେଲି। ତାପରେ ମୁଁ ନିଜେ ଆଣିକି ଖାଇଲି। ସତରେ ବହୁତ ହିଁ ବଢ଼ିଆ ଥିଲା। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।